Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଡେଲି ୟୁଜ୍ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। Our first sentence is, ତୁମେ ଏବେ କେଉଁଠିକୁ ଯାଉଛ? ତୁମେ ଏବେ କେଉଁଠିକୁ ଯାଉଛ? ଏହାର ଇଂଲିଶ ମିନିଂ ହେବ, Where are you going now? Where are you going now? Next sentence is, ମୁଁ ପାଣି ପିଇବାକୁ ଯାଉଛି। ମୁଁ ପାଣି ପିଇବାକୁ ଯାଉଛି। ଏହାର ଇଂଲିଶ ମିନିଂ ହେବ, I am going to drink water. I am going to drink water. Next sentence is, ତୁମର ବହି ଏବେ କେଉଁଠି ଅଛି? ତୁମର ବହି ଏବେ କେଉଁଠି ଅଛି? ଏହାର ଇଂଲିଶ ମିନିଂ ହେବ, Where is your book now? Where is your book now? Next sentence is, ବହିଟି ଟେବୁଲ ଉପରେ ଅଛି। ବହିଟି ଟେବୁଲ ଉପରେ ଅଛି। ଏହାର ଇଂଲିଶ ମିନିଂ ହେବ, The book is on the table. The book is on the table. Next sentence is, ତୁମର ଚାବି ଏବେ କେଉଁଠି ଅଛି? ତୁମର ଚାବି ଏବେ କେଉଁଠି ଅଛି? ଏହାର ଇଂଲିଶ ମିନିଂ ହେବ, Where is your key now? Where is your key now? Next sentence is, ଚାବିଟି ବ୍ୟାଗ୍ ଭିତରେ ଅଛି। ଚାବିଟି ବ୍ୟାଗ୍ ଭିତରେ ଅଛି। ଏହାର ଇଂଲିଶ ମିନିଂ ହେବ, The key is inside bag. The key is inside bag. Next sentence, ସେମାନେ କେଉଁଠି ଖେଳୁଛନ୍ତି? ସେମାନେ କେଉଁଠି ଖେଳୁଛନ୍ତି? ଏହାର ଇଂଲିଶ ମିନିଂ ହେବ, Where are they playing? Where are they playing? Next sentence is, ସେମାନେ ଛାତ ଉପରେ ଖେଳୁଛନ୍ତି। ସେମାନେ ଛାତ ଉପରେ ଖେଳୁଛନ୍ତି। ଏହାର ଇଂଲିଶ ମିନିଂ ହେବ, They are playing on the roof. They are playing on the roof. Next sentence is, ତୁମର ମୋବାଇଲ କେଉଁଠି ଅଛି? ତୁମର ମୋବାଇଲ କେଉଁଠି ଅଛି? ଏହାର ଇଂଲିଶ ମିନିଂ ହେବ, Where is your mobile? Where is your mobile? Next sentence is, ମୋ ମୋବାଇଲ ମୋ ପାଖରେ ଅଛି। ମୋ ମୋବାଇଲ ମୋ ପାଖରେ ଅଛି। ଏହାର ଇଂଲିଶ ମିନିଂ ହେବ, My mobile is with me. My mobile is with me. ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ପୁଣି ଥରେ ଦେଖା ହେବା ଆଗାମୀ ଲେସନରେ। Thank you.